ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତାକୁ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା, ଯାହାର କ୍ୱାଣ୍ଟିଟି ଟିକେ ଅଧିକା ଅଛି। 1.5 କିଲୋ ମଟର ଆଉ 1.5 କିଲୋ ଆଳୁରେ ତରକାରୀ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାଂସ ତରକାରୀ ଭଳିଆ ଦେଖାଯାଉଛି। ଦେଖନ୍ତୁ ଆପଣମାନେ କେମିତି କ'ଣ ପ୍ରୋସେସ୍, କେମିତି କ'ଣ ମୁଁ ବନାଉଛି। ଏବେ ଆମେ ଗୋଟେ ଏଇଭଳିଆ ଜାଗା ନେଇଯିବା, ବଡ଼ ଜାଗା, ଅଧିକ କ୍ୱାଣ୍ଟିଟି କରାହେଉଛି ସେଥିପାଇଁ ଗୋଟେ ବଡ଼ ଜାଗା ନେଇଯାଇଛି। ତାକୁ ଗ୍ୟାସ୍ରେ ବସେଇକି ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ଏବେ ଦେଖନ୍ତୁ, ସୋରିଷ ତେଲକୁ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ 4ଟା ପିଆଜ କାଟି ଦେଇଛି, ପିଆଜକୁ ପକାଇଦେଲି। ପିଆଜକୁ ଟିକେ ଭଲରେ ଭାଜିଦେବା, ଗୋଳେଇଦେବା। ପିଆଜକୁ ଗୋଳେଇକି ତାକୁ ପୁରାପୁରି ଭାଜିକି ଆମେ ଯେମିତି ପୁରାପୁରି ବ୍ରାଉନ୍ କଲର୍ କରିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଦେଖନ୍ତୁ, ପିଆଜ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଟିକେ ମଝିରେ ମଝିରେ ଚଲେଇଦେବା। ଏବେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାକୁ ଟିକେ ଭଲରେ ଗୋଳେଇଦେବା, ତାକୁ ଭଲରେ ତେଲ ସହିତ ପିଆଜ ସହିତ ମିଶାଇଦେବା ଅଦା ରସୁଣ ପେଷ୍ଟକୁ। ଦେଖନ୍ତୁ, ଭଲରେ ଗୋଳେଇବେ, ତାକୁ ପୁରା ମିଶାଇବେ। ୟା ପରେ ଦେଖନ୍ତୁ, ମୁଁ ଏଇଠି ପିଆଜ ପେଷ୍ଟ ନେଇଯାଇଛି। ଏଇଠି ମୁଁ 5ଟା ପିଆଜକୁ କାଟିକି ପେଷ୍ଟ ବନେଇଥିଲି। ତ ଏବେ ପିଆଜର ପେଷ୍ଟକୁ ବି ସେଇ ତେଲ ସହିତ ଆଉ ପିଆଜକୁ ଯେଉଁ ଭାଜିଥିଲି ମୁଁ ତା ସହିତ ଭଲ ଭାବରେ ମିଶାଇବା, କଷିବା ତାକୁ। ମସଲାକୁ ଭଲରେ ତେଲରେ କଷିବା ଆମେ। ଏହାପରେ ଦେଖନ୍ତୁ, ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡ ଆପଣଙ୍କର ଇଚ୍ଛାରେ ଆପଣ ପକାଇବେ। ଯଦି ଆପଣଙ୍କୁ ବେଶୀ ରାଗ ଦରକାର ଥିବ ଅଧିକା ପକାଇବେ, ନହେଲେ ଅଳ୍ପ ପକାଇବେ। ୟାପରେ ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର ଏଥିରୁ ମୁଁ 1 ଟେବୁଲ୍ ସ୍ପୁନ୍ ପକାଇଛି। ଏଇଟା କେବଳ କଲର୍ ପାଇଁ, ଏଇଟା ରାଗ ନଥାଏ, ଖାଲି କଲର୍ ପାଇଁ ହିଁ ୟାକୁ ଆମେ ୟୁଜ୍ କରନ୍ତି। ତ ଏଇଟା ଚାହିଁଲେ ବି ଆପଣ ସ୍କିପ୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ ନାହିଁ। ତ ଏବେ ୟାକୁ ଭଲରେ ଗୋଳେଇ ଦେବା, ଭଲରେ ମିଶାଇ ଦେବା ମସଲା ସହିତ। ଦେଖନ୍ତୁ, ଏବେ ମୁଁ 2 ଚାମଚ ନେଇଛି ଏଇଠି ଗରମ ମସଲା। ଏବେ ଏଇଠି ଆଉ ଦେଇଛି 2 ଚାମଚ ଏଠି ଧନିଆ ପାଉଡ଼ର। ଦେଖନ୍ତୁ, ୟାକୁ ଆମେ ଏବେ ଭଲରେ ପୁଣି ଥରେ ମିଶାଇବା। ଏବେ ଦେଖନ୍ତୁ, ମୁଁ ଛୋଲେ ମସଲା ନେଇଛି। ଛୋଲେ ମସଲା ବି 1 ଚାମଚ ନେଇଛି। ଛୋଲେ ମସଲା ଦେଲେ ତା'ର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ ଆଉ ବଢ଼ିଆ ଟେଷ୍ଟ ଆସେ। ତ ଛୋଲେ ମସଲାକୁ ଆମେ ଆଳୁଦମରେ ବି ୟୁଜ୍ କରିପାରିବା, ମଟର ଆଳୁ ତରକାରୀରେ ବି ୟୁଜ୍ କରିପାରିବା ଆଉ ଛୋଲେ ବନେଇଲା ବେଳେ ବି ୟୁଜ୍ କରିବା। ଏବେ ଦେଖନ୍ତୁ, ମସଲାରେ ଟିକେ ପାଣି ଦେଲି ଅଳ୍ପ। ଏବେ ୟାକୁ ଭଲରେ ଗୋଳେଇବା, ଭଲରେ ମିଶାଇବା, ୟାକୁ ପୁରାପୁରି ଭଲରେ କଷିବା ଆମେ। ୟାକୁ 10 ମିନିଟ୍ ଭଲରେ ପୁରା କଷିବା, ଯେମିତିକି ମାନେ ପୁରା ତେଲ ପୁରା ମସଲାରୁ ଅଲଗା ହେଇଯିବ। ଦେଖନ୍ତୁ, ଏବେ ଟିକେ ସମୟ 5 ମିନିଟ୍ କଷିବା ପରେ ଏବେ ମୁଁ ଏଥିରେ 4ଟା ଟମାଟୋକୁ ପେଷ୍ଟ କରିକି ରଖିଥିଲି, 4ଟା ଟମାଟୋର ପେଷ୍ଟକୁ ଦେଇଦେଲି। ଏବେ ୟାକୁ ପୁଣି ମସଲା ସହିତ ଭଲରେ ମିଶାଇବା।
ୟାକୁ ଏବେ ଆମେ ଆଉ 10 ମିନିଟ୍ ଭଲରେ କଷିବା ତେଲ ସହିତ। ମଝିରେ ମଝିରେ ତାକୁ ଘାଣ୍ଟିବେ, ନହେଲେ ସେଇଟା ଲାଗିଯିବ। ଏବେ ଦେଖନ୍ତୁ, ମସଲା 10 ମିନିଟ୍ କଷିଗଲା ପରେ ମୁଁ ଏଥିରେ କସ୍ତୁରୀ ମେଥି ପକାଉଛି। 1 ଚାମଚ କସ୍ତୁରୀ ମେଥି ପକାଇବି, କାହିଁକିନା ମସଲା କଷିଲା ବେଳେ ବି ହିଁ କସ୍ତୁରୀ ମେଥି ପକାଇବେ। ଏବେ ଦେଖନ୍ତୁ, ଯେଉଁ 1.5 କିଲୋ ମଟରକୁ ମୁଁ 3 ଘଣ୍ଟା ଭିଜେଇକି ରଖିଥିଲି, ତାପରେ ତାକୁ ସିଝେଇ ଦେଇଥିଲି। ତାପରେ ୟାକୁ ଏବେ ମୁଁ ତରକାରୀ ମସଲାରେ ଆଡ଼୍ କରିଦେଲି। ଆଉ 1.5 କିଲୋ ଆଳୁକୁ ବି ମୁଁ ସିଝେଇକି ତାକୁ କାଟି ଦେଇଛି। ଏବେ ୟାକୁ ଆମେ ଭଲରେ ମିଶାଇବା ମସଲାରେ ପକାଇକି। ମଟର ଆଉ ଆଳୁକୁ ଆପଣମାନେ ସିଝେଇ ଦେଇଥିବେ। ମଟରକୁ ଟିକେ ଭିଜେଇଥିବେ, ଯେମିତିକି 3 ଘଣ୍ଟା 4 ଘଣ୍ଟା ଟିକେ ଭିଜିବା ଦରକାର। ମଟରଟା ଭିଜିଲେ ହିଁ ତାପରେ ସିଝେଇବା ପାଇଁ ସହଜ ହୋଇଯାଏ। ତାପରେ ସିଝେଇକି ତାପରେ ତରକାରୀରେ ଆମେ ୟୁଜ୍ କରିବା। ଏବେ ୟାକୁ ଟିକେ କଷିବା 5 ମିନିଟ୍, ଟିକେ ମସଲା ସହିତ ପୁରାପୁରି କଷିବା ୟାକୁ। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ଯେତିକି ଆପଣଙ୍କୁ ଝୋଳ ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ମସଲା ଫୁଟିଲାଣି। ସରି ଫ୍ରେଣ୍ଡସ୍, ମୁଁ ଲୁଣ ପକାଇବାକୁ କହିବା ପାଇଁ ଭୁଲି ଯାଇଛି। ଲୁଣ ବି ପକାଇଦେବେ, ଆପଣଙ୍କୁ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଯଦି କିଛି ସଜେସନ୍ ଦେବାକୁ ଚାହାନ୍ତି, ସଜେସନ୍ ବି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଏମିତି ତରକାରୀ ବନାନ୍ତୁ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ନିଶ୍ଚିତ ଭାବରେ ବନେଇକି ଖାଇବେ ଆଉ କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟରେ ଜଣାଇବେ।